ଦର୍ଶକ ବନ୍ଧୁ, ଷଣ୍ଢ ସବୁବେଳେ ଅମାନିଆ, କିନ୍ତୁ ଜଣେ ମଦୁଆ ଯୁବକ ସେହି ଷଣ୍ଢକୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଷଣ୍ଢ କ'ଣ ମାନିବ ନା ଇଏ ମଦ ପିଇ ଯୋଉ କାଣ୍ଡ କରୁଛନ୍ତି ସେ କଥା ସିଏ ବୁଝିବ? ଦେଖନ୍ତୁ ଏଇ ଦୃଶ୍ୟକୁ। ଯୁବକ ଜଣକ ମାତାଲ ଅବସ୍ଥାରେ ଷଣ୍ଢର ଦୁଇଟି ଶିଙ୍ଗକୁ ଧରିବାକୁ ଚେଷ୍ଟା କରୁଛନ୍ତି ଆଉ ଷଣ୍ଢଟିକୁ କାବୁ କରିବା ପାଇଁ ବିଭିନ୍ନ କୌଶଳ ପ୍ରୟୋଗ କରୁଛନ୍ତି। କାହିଁକି ନା ସେହି ଷଣ୍ଢ ନିକଟରେ କିଛି ଲୋକମାନେ ଥିବାରୁ ଯୁବକ ଜଣକ ତାଙ୍କର ବାହାଦୁରୀ ଦେଖାଇବାକୁ ଚାହୁଁଛନ୍ତି। କିନ୍ତୁ ଆଜ୍ଞା, ହେଲା କ'ଣ? ଦେଖନ୍ତୁ, ଷଣ୍ଢଟି ଯୁବକକୁ ପେଲି ପେଲି ପକେଇଦେଲେ। ତଥାପି ବି ଯୁବକ ଜଣକ ମାନିଲେନି। କେମିତି ମାନିବେ ଆଜ୍ଞା? ପେଟରେ ପଡ଼ିଛି ମଦ, କାମ କରୁଛନ୍ତି ମନ୍ଦ। ପୁଣି ଚେଷ୍ଟା କରୁଛନ୍ତି ସେହି ଷଣ୍ଢକୁ କାବୁ କରିବା ପାଇଁ, କିନ୍ତୁ ପାଖରେ ଥିବା ଲୋକମାନେ ତାଙ୍କୁ ବାରଣ କରୁଛନ୍ତି। ହେଲେ ଯୁବକ ଜଣକ କାହା ବାରଣ ମାନିଲେ ନା ନିଜେ ଶିଖିଲେ? ଯେତେବେଳେ ପୁଣି ଥରେ ସେହି ଷଣ୍ଢକୁ ନଙ୍ଗା ପଙ୍ଗା କରୁଛନ୍ତି, ଷଣ୍ଢଟି ଏକାଥରେ ଦୁଇଟି ଶିଙ୍ଗରେ ଉଠେଇ ନେଇ ତାଙ୍କୁ ଫୁଟବଲ ଭଳି କଚାଡ଼ି ଦେଲା। ତେଣୁ ଏଇଠି ଆମର କହିବା କଥା ଯେ ଯେଉଁଠି ବିପଦ ରହିଛି ସେହିପରି କାର୍ଯ୍ୟ ନ କରିବା ଭଲ। ନହେଲେ ୟାଙ୍କର ଯାହା ଅବସ୍ଥା ହେଲା, ଇଏ ଯୁବକ ଜଣକ ସିନା ବଞ୍ଚିଗଲେ, ନହେଲେ କେତେବେଳେ କେଉଁ କଥା।